ବନ୍ଦର ବଡ଼ ପ୍ରଭାବ, ବସ୍ ଅପେକ୍ଷାରେ ଯାତ୍ରୀ, ଗାଡ଼ି ଭଡ଼ା କଲେ ରୋଗୀ। ସାରା ରାଜ୍ୟରୁ ଘରୋଇ ବସ୍ ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ପୂଜା ବେଳେ ଏଭଳି ଧର୍ମଘଟ ଯାତ୍ରୀଙ୍କ ପାଇଁ ସମସ୍ୟାର କାରଣ ହୋଇଛି। ବସ୍ଷ୍ଟାଣ୍ଡରେ ବ୍ୟାଗ୍ ଧରି ବସ୍ ଚଳାଚଳ ସ୍ୱାଭାବିକ ହେବାକୁ ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ରାସ୍ତା ଉପରେ ବି ବସ୍କୁ ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ଘରୋଇ ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜିଦ୍ରେ ଅଟଳ ରହିଥିବା ବେଳେ ରୋଗୀଟିଏ ଘରେ ପହଞ୍ଚିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। ବସ୍ ଧର୍ମଘଟ ଯୋଗୁଁ ଫସି ରହିଛନ୍ତି ଜଣେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି। କୋରାପୁଟ କୋଟପାଡ଼ ବ୍ଲକ କସାଗୁଡ଼ା ଗାଁର ବାପା ଓ ଝିଅ ଜୟପୁର ବସ୍ଷ୍ଟାଣ୍ଡରେ ଫସି ରହିଛନ୍ତି।
ବାହାରିଲୁ ଭୁବନେଶ୍ୱରରୁ, କେମିତି ବାପାଙ୍କୁ ଆଣିବୁ?
ଆମେ 7:30ରେ ବାହାରିଲୁ ଟ୍ରେନ୍ରୁ। ଆଉ ଟ୍ରେନ୍ ଏଠି ତ ଜଗଦଲପୁର ଯାଉନି ଟ୍ରେନ୍ ବି, ତ ଆମେ କୋରାପୁଟରୁ ଆସିଛୁ। ଏଇଠି କୋରାପୁଟରୁ ଆସିଲୁ ଅଟୋ ଭଡ଼ା କରିକି, ଅଟୋରୁ ଏଠୁ ଯିବୁ।
କେମିତି ଯିବ ତମେ କଷାକୁମୁଡ଼ା ପାଇଁ? ବାଟ କ'ଣ? କେତେବେଳୁ ପହଞ୍ଚିଲଣି ଜୟପୁର ବସଷ୍ଟାଣ୍ଡରେ?
ଜୟପୁର ହେଲାଣି ଗୋଟେ ଘଣ୍ଟାଟେ ହେଲାଣି, ଏଠି ଅପେକ୍ଷା କରୁଛୁ। ହଁ।
ବାପାଙ୍କୁ ଟେକି ଟେକି ନେଉଛ?
ଆଜ୍ଞା।
କ'ଣ କୋ ଷ୍ଟେଜ୍ ଅଛି?
ଆଜ୍ଞା।
ବାପାଙ୍କର କ'ଣ ହେଇଛି ବର୍ତ୍ତମାନ ଏବେ?
ବାବାଙ୍କୁ କେମୋ ଦିଆହେଇଛି, ଯେଉଁ ତାଙ୍କର ଅପରେସନ୍ ହେଇଥିଲା ଉତ୍କଳ ହସ୍ପିଟାଲରେ।
କ'ଣ ହେଇଥିଲା ବାପାଙ୍କର? କାହିଁକି ଅପରେସନ୍?
ତ ତାଙ୍କର ଟ୍ୟୁମର୍ ହେଇଥିଲା, ତାଙ୍କ କ୍ୟାନ୍ସର ଫାଷ୍ଟ ହେଇଛି। ଟ୍ୟୁମର୍ ହେଇଛି ତାଙ୍କର, ତ କ୍ୟାନ୍ସର ହେଇଛି, କେମୋ ଚାଲିଛି। ସପ୍ତାହକୁ ଥରେ ଯାଉଛୁ ଆମେ ଭୁବନେଶ୍ୱର।
ଆପଣଙ୍କ ପାଖରେ ଯିବା ପାଇଁ ସାଧନ ନାହିଁ। ଝିଅ କହିଲା ଘରୁ ବୋଲେରୋ ଆସିବ। ଆପଣ ଏମିତିରେ ଯାଇଥିଲେ କେତେ ପଇସା ପଡ଼ିଥାନ୍ତା? ଏବେ ବୋଲେରୋ ଗଲେ କେତେ ପଇସା ଖର୍ଚ୍ଚ?
ଏବେ 2-3 ହଜାର ଲାଗିବ ବୋଲେରୋ ପାଇଁ।
ବସ୍ରେ ଯାଇଥିଲେ?
ବସ୍ ଯାଇଥିଲେ 100 ଟଙ୍କାରେ କୋଟପାଡ଼ ପହଞ୍ଚିଥାନ୍ତୁ।
ତାପରେ ସେଇଠୁ?
ସେଇଠୁ ଆହୁରି ବାଇକ୍ରେ ବି ଯାଇଥାନ୍ତୁ।
ସୁନ୍ଦରଗଡ଼ରେ ମଧ୍ୟ ବନ୍ଦ ରହିଛି ବସ୍ ସେବା। ବସ୍ଷ୍ଟାଣ୍ଡରେ ଅଟକି ରହିଛି ବସ୍। ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ଦୂର ଦୂରାନ୍ତରୁ ସୁନ୍ଦରଗଡ଼ ଆସୁଥିବା ବ୍ୟକ୍ତି ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜଣେ ଯାତ୍ରୀ ନିଜ ପରିବାରକୁ ନେଇ ତୀର୍ଥ କରିବାକୁ ଯାଇଥିଲେ। ହେଲେ ଫେରିବା ବେଳେ ତାଙ୍କୁ ଘରକୁ ଯିବାକୁ ବସ୍ ନ ମିଳିବାରୁ ବାଧ୍ୟ ହୋଇ ଟ୍ୟାକ୍ସି କରି ଘରକୁ ଫେରୁଛନ୍ତି। ସେ ପୁଣି ନିତିଦିନିଆ ଦାମର ଦୁଇଗୁଣା ଅଧିକ 5000 ଟଙ୍କା ଦେଇ ଘରକୁ ଫେରୁଛନ୍ତି।
ଆମେ ତୀର୍ଥଯାତ୍ରା ପାଇଁ ଯାଇଥିଲୁ, ପୁରା ପରିବାର ଯାଇଥିଲୁ ଆମେ ଆମ ବାପାଙ୍କର ଅସ୍ଥି ପ୍ରବାହ କରିବା ପାଇଁ। ଆଉ କାଲି ସକାଳୁ ଆମେ ବାହାରିଛୁ ଭୁବନେଶ୍ୱରରୁ ସୁନ୍ଦରଗଡ଼ ଅଭିମୁଖେ। ବସ୍ରେ ଆସିଲୁ, ପୁଣି ଏଠୁ ବସ୍ରେ ଯିବା କଥା, କିନ୍ତୁ ଦେଖିଲା ବେଳକୁ ବସ୍ କିଛି ନାହିଁ। ଆଜି ଧର୍ମଘଟ, ହଠାତ୍ କରି କାହାକୁ ସୂଚନା ଦେଇନାହାନ୍ତି ସରକାର। କଥା ଅଛି, ଯଦି ସମସ୍ତଙ୍କର ଗୋଟେ ଗୋଟେ ମୌଳିକ ଅଧିକାର ରହିଛି, ଠିକ୍ ଅଛି, ସେମାନେ ତାଙ୍କର ପ୍ରତିବାଦ କରୁଛନ୍ତି, ତା ପ୍ରତ୍ୟୁତ୍ତରେ ସରକାରଙ୍କର ଗୋଟେ ରହିବା କଥା ବି, ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କ ଅଲ୍ଟରନେଟିଭ୍ ଗୋଟେ ସଲ୍ୟୁସନ୍ ଗୋଟେ ବାହାର କରିବା କଥା। କିନ୍ତୁ ତା ପାଇଁ ଆଜି ଦେଖୁଛୁ ଛୁଆ ପିଲା ପୁଣି ମୁଁ ଗୋଟେ ତା ପାଇଁ କ'ଣ ଆଜି ଧର୍ମଘଟ ପାଇଁ ଆମର ଆଉ 5000 ଏବେ ଖର୍ଚ୍ଚ ହେଉଛି।
ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦେଖନ୍ତୁ, ନାଇଟ୍ କୋଚ୍ରେ ବହୁତ ଲୋକ ଆସିଛନ୍ତି କଟକ, ଭୁବନେଶ୍ୱର, ଏଠି ବାରିପଦା, ମୟୂରଭଞ୍ଜ, ଯେଉଁ ସବୁ ବିଭିନ୍ନ ଜିଲ୍ଲାରେ ଆସି ପହଞ୍ଚନ୍ତି। କିନ୍ତୁ ସେମାନେ ଏଠୁ ବଡ଼ଗାଁ କିଏ କୁତ୍ରା କିଏ ବାଲିଶଙ୍କରା ଯିବା ପାଇଁ ତାଙ୍କ ସୁବିଧା ନାହିଁ। ସେମାନେ ଯଦି ପ୍ରାଇଭେଟ୍ ଗାଡ଼ି ଇଏ କରିକି ଯିବେ, ତାହେଲେ ଅଧିକ ପଇସା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଏଇଟା ସରକାରଙ୍କୁ ବୁଝିବା କଥା ଆଉ ବସ୍ ମାଲିକଙ୍କର ଦାବିଟାକୁ ଶୀଘ୍ର ଶୁଣିବା କଥା।
ପୁରୀ, ବ୍ରହ୍ମପୁରରେ ମଧ୍ୟ ବନ୍ଦର ବଡ଼ ପ୍ରଭାବ ପଡ଼ିଛି। ଘରୋଇ ବସ୍ଗୁଡ଼ିକ ବନ୍ଦ ଥିବାରୁ ସରକାରୀ ବସ୍ରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ହେଉଛି। ଯାତ୍ରୀମାନେ ବସ୍ ଭିତରେ ଠିଆ ହୋଇଯାଉଥିବା ଦେଖିବାକୁ ମିଳିଛି।
ମୁଁ ସୁନ୍ଦରଗଡ଼ରୁ ଆସିଛି।
ଆପଣ ଜାଣିଥିଲେ ଷ୍ଟ୍ରାଇକ୍ ହେଉଛି ରାଜ୍ୟରେ?
ନାଇଁ ତ, ମୁଁ ଜାଣିନାହିଁ।
କେମିତି ଜାଣନ୍ତି? ଏତେ ସବୁ ଖବର ପ୍ରକଟ ହେଉଛି, ଆପଣ ଜାଣିନାହାନ୍ତି?
ମୁଁ କାଲି ସମୟ ରାତ୍ରି ବାହାରିଲା ବେଳକୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି, କିନ୍ତୁ ବର୍ତ୍ତମାନ ଜାଣିଲି ପ୍ରାଇଭେଟ୍ ବସ୍ ଗୁଡ଼ା ବନ୍ଦ ଅଛି ଆଉ ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଆପଣ ଯିବେ କୋଉଠିକି?
ମୁଁ ବର୍ତ୍ତମାନ ଚିକିଟି ଯିବି।
ପୁରୀ ଯିବା ଆସିବା ତ ସେଥିପାଇଁ ବହୁତ ଅସୁବିଧା ପକାଉଛି। ଆଉ ଏଇ ଟାଇମ୍ରେ ଏବେ ବହୁତ ଭିଡ଼ ରହୁଛି ପାର୍ବଣ ସମୟରେ, ତ ବସ୍ ଧର୍ମଘଟ କରିକି ଆମକୁ ବହୁତ ହଇରାଣ କରୁଛନ୍ତି ପବ୍ଲିକମାନଙ୍କୁ।
ସେପଟେ ପାର୍ବଣ ସମୟରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖି ବାଲେଶ୍ୱରରେ କିଛି ବସ୍ ମାଲିକ ବସ୍ ଚଳାଇଛନ୍ତି। ବାଲେଶ୍ୱରରୁ ଆଜି ଭୁବନେଶ୍ୱରକୁ ସକାଳୁ ବସ୍ ଗଡ଼ିଛି। ସେହିପରି ଜିଲ୍ଲାରୁ ଜିଲ୍ଲା ବସ୍ ସେବା ଚାଲିଛି। Bureau report, Kanak news.